ପାଇଖାନା ଟାଙ୍କିରେ ଗଲା ୬ ଜୀବନ। ଜଣଙ୍କୁ ବଞ୍ଚାଇବାକୁ ଯାଇ ୫ ଜଣଙ୍କ ଜୀବନ ଚାଲିଗଲା। ଗୋଟି ଗୋଟି କରି ମୃତଦେହ ଟାଙ୍କିରୁ ବାହାର କରାଯାଉଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘର। ପୁରା ଗାଁରେ ଗୋଟିଏ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଜଣା ଆତଙ୍କରେ ସମସ୍ତେ ଶିହରୁଥିଲେ।
ଦେଖନ୍ତୁ, ଏଟା ରାମପୁର ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଅତ୍ୟନ୍ତ ଦୁଃଖର ବିଷୟ। ରାମପୁରରେ ଏମିତି ଘଟଣା ହୋଇନଥିଲା। ଏମିତି ଘଟଣା ମୋତେ ଯାହା ଲାଗୁଛି ଓଡ଼ିଶାରେ ହୋଇନଥିବ। ସର୍ବପ୍ରଥମେ ତାଙ୍କ ମିସ୍ତ୍ରୀ 2 ଜଣ ଲାଟ୍ରିନ୍ ଟାଙ୍କି ଭିତରକୁ ଯେଉଁଟା ଲାଟ୍ରିନ୍ ଖୋଲିଲା ପରେ ଦେଖିବା ପାଇଁ ଯାଇଥିଲେ, ଖୋଲିବା ପାଇଁ ଯାଇଥିଲେ, ହେଲେ ସେ 2 ଜଣ ବେହୋସ ହୋଇକରି ଅଣନିଶ୍ୱାସୀ ପଡ଼ିଗଲେ। ତାପରେ ତାଙ୍କ ପରିବାରର କ'ଣ ହେଲା ବୋଲି ଦେଖିବା ପାଇଁ ଗଲା ମାତ୍ରେ ତାପରେ ପରେ ଏମିତି 3 ଜଣ 4 ଜଣ ଗଲେ, 4 ଜଣ ଯାକ ମାନେ ମୃତ୍ୟୁ ହୋଇଥିବା ଅତ୍ୟନ୍ତ ଦୁଃଖର କଥା।
ହଁ ଆଜ୍ଞା, ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଘଟିଛି ଏମିତି ଏକ ଛାତିଥରା ଘଟଣା। ସୂଚନା ଅନୁଯାୟୀ, ପାଇଖାନା ଟାଙ୍କିର ସେଣ୍ଟ୍ରିଂ କାମ କରୁଥିବା ବେଳେ ପ୍ରଥମେ ଜଣେ ମିସ୍ତ୍ରୀ ଅଚେତ ହୋଇଯାଇଥିଲେ। ହେଲେ ତାଙ୍କୁ ବଞ୍ଚାଇବାକୁ ଯାଇ ଜଣ ଜଣ କରି ଟାଙ୍କିକୁ ଓହ୍ଲାଇଥିଲେ ଅନ୍ୟ ୫ ଜଣ। ମାତ୍ର ଭିତରେ ସମସ୍ତ ୬ ଜଣ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ୬ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଜଣେ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି।
ଡକ୍ଟର ଆସିଲେ, ଡକ୍ଟର ତାକୁ ଦେଖି ଡକ୍ଟର ବି ରାମପୁରରେ ନାହିଁ। ଯେତେ ଏଠି ପେସେଣ୍ଟ ଆସୁଛନ୍ତି, ପେସେଣ୍ଟ କିଛିର ସୁବିଧା ଏକା ନାହିଁ। ଖାଲି ହସ୍ପିଟାଲ ସିନା ଚାଲିଛି, ପେସେଣ୍ଟ ଆସୁଛନ୍ତି ସବୁ। ଏଇଟା ଦେଖ କେତେ ଜମା ହେଇଛି ଏବଂ ସାତ ସାତଟା ଜୀବନ ଚାଲିଗଲା, ସାତ ସାତଟା ଜୀବନ ଗଲାନା। ଆଜି ଗୋଟେ ବି କିଏ ଦେଖା ନାହିଁ ନା। ଡକ୍ଟର ସମ୍ପୂର୍ଣ୍ଣ ଗୋଟେ ଡକ୍ଟର ବି ଦେଖା ନାହିଁ, ନେତା ବି ଦେଖା ନାହିଁ, କିଏ ବି ଦେଖା ନାହିଁ। ଖାଲି ଆସୁছে ଦିନେ ଯିଏ ମରିଗଲା, ତା ମରିଗଲା ପରେ କହୁଛେ ଯେ ଆମର ଇଏ ମରିଗଲା, ଆମେ କ'ଣ କରିବୁ, ଏଇଟା ସେ ଇଏ କ'ଣ କରିବୁ, ସେ କ'ଣ କରିବୁ। କିଏ ବି ଏଠି ଦେଖା ନାହିଁ ଗୋଟେ ବି।
ତେବେ ମୃତକଙ୍କ ମଧ୍ୟରେ ୩ ଜଣ ମିସ୍ତ୍ରୀ, ଜଣେ ଶ୍ରମିକ, ଜଣେ ଘର ମାଲିକ ଓ ତାଙ୍କ ପୁଅ ରହିଛନ୍ତି। ଜଣେ ଗୁରୁତର ଶ୍ରମିକଙ୍କୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭର୍ତ୍ତି କରାଯାଇଛି। ମୃତକ ଗୌଡ଼ କରଲାଖୁଣ୍ଟା ଗାଁର ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ଅଦଲ ମାଝୀ, ମୋଟଗଣ୍ଡା ଗାଁର ମନୋରଞ୍ଜନ ହାତୀ, ଦୁଟା ଗାଁର ଛନ୍ଦା ଜାଲ, ବିପୁଲ ଜାଲ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ହାତୀଖୋଜ ଗାଁର ପଙ୍କଜ ଭୋଇ। ତାଙ୍କୁ ଏମ୍ ରାମପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାରେ ମର୍ମାହତ ହୋଇ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବର୍ତ୍ତମାନ କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।